ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। Welcome to my channel Madhumohan Odia blogs. ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଆଉ ନମସ୍କାର, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଜି ମୁଁ ଆସି ପହଞ୍ଚି ଯାଇଛି ପୁଣି ଥରେ ଆମର ୟୁନିଟି 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଆଜି ଗୋଟେ ବହୁତ ସୁନ୍ଦର ମେଳା ଆପଣମାନଙ୍କ ସହିତ ମୁଁ ଏକ୍ସପ୍ଲୋର କରିବି। ଦେଖନ୍ତୁ, ବର୍ତ୍ତମାନ ୟୁନିଟି 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ ଷ୍ଟାର୍ଟ ହେଇଯାଇଛି ଆମର ଷଷ୍ଠ ଓଡ଼ିଶା ରାଜ୍ୟ ପୁସ୍ତକ ମେଳା 2024। ବର୍ତ୍ତମାନ ଦେଖନ୍ତୁ, ଆପଣ ତ ଦେଖିଛନ୍ତି ଏକ୍ଜିବିସନ୍ ଗ୍ରାଉଣ୍ଡ, ରହିଲା ତାର ଗେଟ୍। ଚାଲନ୍ତୁ ଭିତରକୁ ଯିବା। ଏଠି ରହିଲା ଆପଣଙ୍କର ପାର୍କିଂ ପ୍ଲେସେସ୍। ସାଇଡ଼୍ରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଦୁଇ ସାଇଡ଼୍ରେ ଆପଣଙ୍କୁ ଷଷ୍ଠ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2024ର ଏମିତି ବୋର୍ଡ଼ ମିଳିଯିବ। ସେଥିରେ ଆପଣଙ୍କୁ କେଉଁଠି କେଉଁଠି କେମିତି ଆଉ କ'ଣ ସବୁ ବୁକ୍ ଷ୍ଟଲ୍ ଲାଗିଛି, ସେସବୁର ଡିଟେଲ୍ ଇନଫର୍ମେସନ୍ ମିଳିଯିବ। ତା ସହିତ ଏମିତି ମ୍ୟାପ୍ ମଧ୍ୟ ମିଳିଯିବ, ଯେମିତିକି ଆପଣଙ୍କୁ କୌଣସି ଷ୍ଟଲ୍ ଖୋଜିବା ପାଇଁ ଅସୁବିଧା ହେବ ନାହିଁ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଏହି ପୁସ୍ତକ ମହୋତ୍ସବର ଅଭିପ୍ରାୟ କ'ଣ, ସେସବୁ ବିଷୟରେ ଜାଣିବା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି। ଚାଲନ୍ତୁ ଯିବା। ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଟିକେ ଟିକେ ଏମିତି ଦେଇ ଚାଲିଥିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଇଏ ରହିଲା ତାର ଷ୍ଟେଜ୍। ଏଇଠି ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ ଇନାଗୁରେସନ୍ ସେରିମନି। ଏଇଠି ପୁସ୍ତକ ମେଳାର ଉନ୍ମୋଚନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଯେହେତୁ ଆଜି ଫାଷ୍ଟ ଡେ ରହିଛି, ବର୍ତ୍ତମାନ ଗେଷ୍ଟମାନେ ଆସିଯିବେ, ଇନାଗୁରେସନ୍ ଷ୍ଟାର୍ଟ ହେବ। ତ ସେଥିପାଇଁ ଦେଖନ୍ତୁ, ସବୁକିଛି ପୂର୍ଣ୍ଣତଃ ସେଟଅପ୍ କରାଯାଇନି। ଆଉ ଆପଣମାନେ ତ ଜାଣିଥିବେ, ଷଷ୍ଠ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2024, ଯାହା ଆମର ପ୍ରଦର୍ଶନୀ ପଡ଼ିଆ ୟୁନିଟି 3 ଭୁବନେଶ୍ୱର ଠାରେ ଡିସେମ୍ବର 6 ତାରିଖରୁ ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 2ଟା 30ରୁ ନେଇକି ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଯଦି ଆପଣମାନେ ପାଖାପାଖି ଅଛନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ ଆଉ ଏହି ପୁସ୍ତକ ମହୋତ୍ସବର ଲାଭ ଉଠାନ୍ତୁ। ଏଠି ଆପଣଙ୍କୁ ପୁରା ଓଡ଼ିଶାର ସବୁ ପବ୍ଲିକେସନର ସବୁ ଭେରାଇଟିର ବୁକ୍ ଅତି ସୁଲଭ ମୂଲ୍ୟରେ ମିଳିଯିବ। ଆପଣ ଯେତେବେଳେ ପ୍ରଥମେ ଏଣ୍ଟ୍ରି କରିବେ, ସମ୍ମୁଖରେ ଆପଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପୁରୀ ତରଫରୁ ଏମିତି ଗୋଟେ ଅଡ଼ିଟୋରିୟମ୍ ହଲ୍ ଦେଖାଯିବ, ଯେଉଁଠି ଅରୁଣ ସ୍ତମ୍ଭ ଅଛନ୍ତି। ଆଉ ତା ମନ୍ଦିର ଭିତରକୁ ଆପଣ ପ୍ରବେଶ କଲେ ପ୍ରଥମେ ଆପଣ ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି, ଆମ ଓଡ଼ିଆ ଅସ୍ମିତାର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରିକା ସମେତ ବଡ଼ବାଡ଼ ସାମନ୍ତଙ୍କର ଦର୍ଶନ କରିବେ। ଏଥିସହିତ ତାଙ୍କର ସେଠାରେ ରଖାଯାଇଛି ଶ୍ରୀମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମର ପୁସ୍ତକ, ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାରର ପୁସ୍ତକ, ତା ସହିତ ପ୍ରଭୁଙ୍କର ନେତ, ପ୍ରଭୁଙ୍କର ଲାଗି କପଡ଼ା ସବୁକିଛି ଆପଣଙ୍କୁ ମିଳିଯିବ ଅତି ସୁଲଭ ମୂଲ୍ୟରେ। ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ, ପ୍ରଭୁଙ୍କର କୃପାକଣା ଲାଭ କରନ୍ତୁ। ତାପରେ ଚାଲନ୍ତୁ ଦେଖିବା କ'ଣ ସବୁ ପବ୍ଲିକେସନ୍ ଲାଗିଛି। ମୁଁ ବର୍ତ୍ତମାନ ଆସିଛି ବିଦ୍ୟା ପ୍ରକାଶନ, ଆମର ଫ୍ରେଣ୍ଡସ୍ ପବ୍ଲିକେସନ୍ ଭିତରକୁ। ଏଠି ଆପଣଙ୍କୁ ମିଳିଯିବ ଆମ ପୁରା ଓଡ଼ିଶାର ଯେତେ ପୁରୁଣାଠୁ ନେଇ ନୂଆ ପର୍ଯ୍ୟନ୍ତ ଯେତେ ଲେଖକ ଲେଖିକା ଅଛନ୍ତି, କବି କବୟିତ୍ରୀ ଅଛନ୍ତି, ସମସ୍ତଙ୍କର ସବୁ ପ୍ରକାରର ବହି। ନାଟ୍ୟଶାସ୍ତ୍ର ହେଉ, ଆପଣଙ୍କର ସଙ୍ଗୀତ ଶାସ୍ତ୍ର ହେଉ, ଆପଣଙ୍କର ବେଦ ଉପନିଷଦ ହେଉ, ଆପଣଙ୍କର ବିଭିନ୍ନ ପ୍ରକାରର କବିତା ହେଉ, ଉପନ୍ୟାସ ହେଉ କିମ୍ବା ବିଭିନ୍ନ ପ୍ରକାର ଗଳ୍ପ ବହି ହେଉ, ପିଲାଙ୍କର ନର୍ସରୀ କ୍ଲାସ୍ଠୁ ନେଇକିରି ଆକାଡେମିକ୍, ଏମିତିକି ପ୍ରଫେସନାଲି କୋର୍ସ ପର୍ଯ୍ୟନ୍ତ ଯାହା କିଛି ବୁକ୍ସ, ସବୁକିଛି ଆପଣଙ୍କୁ ଏହି ବୁକ୍ ଫେୟାରରେ ଗୋଟେ ଜାଗାରେ ଅତି ସୁଲଭ ମୂଲ୍ୟରେ ମିଳିଯିବ। ଏଠି ନୂଆ ପୁରୁଣା ବିଭିନ୍ନ ପ୍ରକାର ବୁକ୍ସ ରହୁଛି। ତାପରେ ବଢ଼ିଆ ଡିସକାଉଣ୍ଟ ରହୁଛି। ପୁରୁଣା ବହି ତ ଯାହା କିଛି ରହିବ, ଆପଣଙ୍କୁ 50% ମୂଲ୍ୟରେ ମିଳିଯାଉଛି, ମାନେ 50% ରିହାତି, 50% ଡିସକାଉଣ୍ଟ। ଆମର ପୁରୁଣା କାଳର ବିଭିନ୍ନ କାବ୍ୟ କବିତା, ସେସବୁର ନୂଆ ସଂକଳନ ମଧ୍ୟ ଆପଣମାନେ ପାଇଯିବେ। ଏଠି ଦେଖନ୍ତୁ, ବିଦ୍ୟାପୁରୀର କିଛିଟା ବୁକ୍ସ ଲାଗିଛି। ଚାଲନ୍ତୁ ତାକୁ ମଧ୍ୟ ଦେଖିବା କ'ଣ ସବୁ ସେଥିରେ ରହିଛି। ସେଠି ମଧ୍ୟ ଆପଣ ବେଦ, ଉପନିଷଦ, ବିଭିନ୍ନ ଧରଣର ଆମ ପୁରା ଓଡ଼ିଶାର କବି କବୟିତ୍ରୀ, ଯେଉଁ ସାରସ୍ୱତ ସ୍ରଷ୍ଟାମାନେ ରହିଲେ, ପୁରୁଣା ଲେଖକ ଲେଖିକାଙ୍କଠୁ ନେଇ ନୂଆ ପର୍ଯ୍ୟନ୍ତ, ପୁରୁଣା ପିଢ଼ିଠୁ ନେଇ ନୂତନ ପିଢ଼ି ପର୍ଯ୍ୟନ୍ତ ସବୁକିଛି ବୁକ୍ସ ଆପଣମାନଙ୍କୁ ଦରକାର ଥିଲେ ନିଶ୍ଚିନ୍ତ ଭାବରେ ପାଇପାରିବେ, ଅତି ସୁଲଭ ମୂଲ୍ୟରେ ପାଇପାରିବେ। ଆଉ ଏଠିକି ଆସିଲେ ଆପଣମାନଙ୍କୁ ଗୋଟେ ଜେନେରାଲ ନଲେଜ ହେଇଯିବ। ଆମେ ଯେଉଁମାନଙ୍କୁ ଜାଣିନେ, ବା ଯେଉଁମାନଙ୍କ ବିଷୟରେ ବହି ଅଛି, ସେ ବହି ବିଷୟରେ ମଧ୍ୟ ଜାଣିନେ, ଏଠିକି ଆସିଲେ ସେସବୁ ନେବାକୁ ଇଚ୍ଛା ହେବ। ତାକୁ ନେଲେ ଆମେମାନେ ନିଶ୍ଚିନ୍ତ ଭାବରେ ଥରେ ଥରେ ପଢ଼ିବା, ଯାହାକି ବର୍ତ୍ତମାନ ଆମର କାମରେ ତ ନିଶ୍ଚୟ ଆସିବ। ବହି ପଢ଼ିବା ଦ୍ୱାରା ନିଜର ଜ୍ଞାନ ବୃଦ୍ଧି ହେବ, ତା ସହିତ ସେସବୁ ମଧ୍ୟ ଆମର ଦୈନନ୍ଦିନ କାର୍ଯ୍ୟକାରୀ ହେବ। ଦୈନନ୍ଦିନ ଜୀବନରେ ସେସବୁର ଉପଲବ୍ଧି ଯାହା ଆମେ ବହି ପଢ଼ିକି କରିବା, ସେସବୁ ମଧ୍ୟ କାର୍ଯ୍ୟକାରୀ ହେବ। ତା ସହିତ ଆମ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ଏଇଠି ମୁଁ ଗୋଟେ ବହି ଦେଖିଥିଲି, ରସଗୋଲାର ପ୍ରାରମ୍ଭ କେମିତି ହେଇଛି ସେ ବିଷୟରେ। ମୋତେ ସେ ବହିଟି ମଧ୍ୟ ଭଲ ଲାଗିଲା। ପୁନର୍ବାର ମୁଁ ଗଲେ ସେ ବହିଟି ନେଇକି ଆସିବି। ରସଗୋଲାର ଉତ୍ପତ୍ତି ବିଷୟରେ ସେ ବହିରେ ବର୍ଣ୍ଣିତ ହୋଇଛି। ଓଡ଼ିଶା ବୁକ୍ ଷ୍ଟୋର୍, ଏଠି ଦେଖନ୍ତୁ, ଆମର ଓଡ଼ିଶା ବୁକ୍ ଷ୍ଟୋର୍ ତରଫରୁ ପୁସ୍ତକ ପ୍ରକାଶକ ଓ ବିକ୍ରେତା, ତାଙ୍କ ତରଫରୁ ଏଠାରେ ବହିମାନ ମଧ୍ୟ ଲାଗିଛି। ବଢ଼ିଆ ଡିସକାଉଣ୍ଟ ଦେଉଛନ୍ତି। ଆମର କବି ସୂର୍ଯ୍ୟ ବଳଦେବ ରଥ, ଉତ୍କଳମଣି ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ ସେନାପତି, ତା ସହିତ ବର୍ତ୍ତମାନ ଆମର ଯୁବକବି ଯେମିତିକି ପ୍ରତିଭା ରାୟ, ତାଙ୍କର ମଧ୍ୟ ବିଭିନ୍ନ ପ୍ରକାରର ବହି ଏଠାରେ ଅଛି। ବିଭିନ୍ନ ସଂକଳନର ବହି ମଧ୍ୟ ଅଛି, କାବ୍ୟ କବିତା ମଧ୍ୟ ଅଛି। ତା ସହିତ ଯେଉଁ ଆମର ରହିଲା ଉପନ୍ୟାସ ଗୁଡ଼ିକ ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ସାଇବାବାଙ୍କ ବିଷୟରେ ବିଭିନ୍ନ ପ୍ରକାରର ବହି ଏଠାରେ ରଖାଯାଇଛି। ଯେଉଁମାନେ ସାଇବାବାଙ୍କୁ ଭଲ ପାଆନ୍ତି, ଯଦି କେବେ ଭୁବନେଶ୍ୱର ଆସୁଛନ୍ତି 17 ତାରିଖ ଭିତରେ, ତାହେଲେ ନିଶ୍ଚିନ୍ତ ଭାବରେ ଏଠାରେ ଆସନ୍ତୁ। ରାମ ମନ୍ଦିରର ପୁରା ପାଖାପାଖି ଅଛି। ଆପଣମାନେ ଆସିଲେ କୌଣସି ଅସୁବିଧା ହେବନି। ବିଭିନ୍ନ ପ୍ରକାର ସାଇବାବାଙ୍କର ବହି ଆପଣମାନେ ନେଇପାରିବେ। ଏଠି ଦେଖନ୍ତୁ, ଗୋଟେ ଆର୍ଟ ଗ୍ୟାଲେରୀ କରାଯାଉଛି। ସେଠି ଆମର ବିଭିନ୍ନ ପ୍ରକାରର ଆର୍ଟ, ବିଭିନ୍ନ ପ୍ରକାର ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ହୋଇଥିବା କାରୁକାର୍ଯ୍ୟ ସବୁ ଏଠାରେ ପ୍ରଦର୍ଶିତ ହେଉଛି। ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଦେଖିଲେ ଜାଣିପାରିବେ ସେମାନଙ୍କର ଦକ୍ଷତା ବିଷୟରେ, ଆଉ ଆପଣମାନେ ମଧ୍ୟ ଅର୍ଡ଼ର ଦେଇକି ନେଇପାରିବେ। ଏଠି ଆସିଗଲା କଲ୍ୟାଣ ପବ୍ଲିସରର ବୁକ୍ସ। କେପି ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଆପଣଙ୍କର ଆକାଡେମିକ୍ କ୍ୟାରିୟରରେ କେପିର ବୁକ୍ସଟା ବେଶୀ ଦରକାର, କଲ୍ୟାଣୀ ପବ୍ଲିସର୍ସର। ଏଠି ଆସିଗଲା କିଡ଼୍ସ ମାନଙ୍କର। ମୁଁ ଆପଣମାନଙ୍କୁ କହିଥିଲି ନା, ନର୍ସରୀଠୁ ନେଇକି ପ୍ରଫେସନାଲ୍ କୋର୍ସ ପର୍ଯ୍ୟନ୍ତ ଓଲ୍ଡ ଆଉ ମାନେ ନ୍ୟୁ ବୁକ୍ ଆପଣମାନଙ୍କୁ ମିଳିଯିବ। ଓଲ୍ଡ ତ 50% ଡିସକାଉଣ୍ଟରେ ମିଳିବ, ନ୍ୟୁ ବୁକ୍ ଗୁଡ଼ା ସେମାନେ ଅଳ୍ପ କିଛି ଡିସକାଉଣ୍ଟରେ ଦେବେ। ଏଠି ଏମିତି ଫ୍ଲାୱାର ଚାର୍ଟ ଗୁଡ଼ା ଆସିବ। ମୁଁ ସେସବୁ ହାତରେ ଦେଖୁଥିଲି, ସେସବୁ ମାନେ ଡ୍ରପ୍ ଡ୍ରପ୍ ହେଇଛି, ମାନେ ଯେମିତି ଅଙ୍କା ଯାଇଛି, ହାତକୁ ଲାଗୁଛି, ବଢ଼ିଆ ଲାଗୁଛି, ଯେମିତି ପେଷ୍ଟ କରାଯାଇଛି ସେଇଭଳି ଲାଗୁଛି ପିଲାମାନଙ୍କ ପାଇଁ। ଆଉ ବିଭିନ୍ନ ପ୍ରକାର ଚାର୍ଟ ମଧ୍ୟ ଅଛି। ଏଠି ମଧ୍ୟ ମହାନ୍ତି ବୁକ୍ ଷ୍ଟୋରର ବୁକ୍ ଗୁଡ଼ା ଲାଗିଛି, ଦେଖନ୍ତୁ। ଆଧ୍ୟାତ୍ମିକ ବହିଠାରୁ ନେଇକରି ଆପଣଙ୍କର ଘରକରଣାର ବିଭିନ୍ନ ପ୍ରକାର ବହି ମଧ୍ୟ, ମେହେନ୍ଦି ଡିଜାଇନ୍, ରୋଷେଇ ଶିକ୍ଷା, ତା ସହିତ ବିଭିନ୍ନ ପ୍ରକାରର କୋର୍ସ ଯାହା କିଛି ଅଛି ପାଠପଢ଼ା, ସବୁର ବହି ଏଠାରେ ମିଳିବ। ତେଣୁ ଆମେମାନେ ଯେତେବେଳେ ଯେକୌଣସି ଦୋକାନକୁ ଯାଇଥାନ୍ତି, ଗୋଟିଏ ବହି ପାଇଥାନ୍ତି ବା ଯାହା କିଛି ଖୋଜନ୍ତି, ଏତେ ସାରା ମିଳେନି। କିନ୍ତୁ ଏଠି ଆପଣଙ୍କ ପାଖରେ ବିଭିନ୍ନ ପ୍ରକାରର ଅପସନ୍ ଅଛି। ଆପଣ ଏତେ ସାରା ଷ୍ଟଲ୍ ବୁଲିଲେ ଆପଣଙ୍କ ମନପସନ୍ଦର ଆଉ ଆପଣଙ୍କୁ ସୁହାଉଥିବା ଦାମରେ ବହି ଆପଣ ନେଇପାରିବେ। ଏଇ ଷ୍ଟଲ୍ରେ ମଧ୍ୟ ଦେଖନ୍ତୁ, କେତେ ସାରା ଗପ ବହି ଅଛି, ଇଂଲିଶ, ଓଡ଼ିଆ, ହିନ୍ଦୀ। ସେମାନେ ବଢ଼ିଆ ଡିସକାଉଣ୍ଟରେ ମଧ୍ୟ ଦେଉଛନ୍ତି। ଏସବୁ ଏବେ ସେଟ୍ରେଟ୍ ହେଉଛି, ଯେହେତୁ ଆଜି ଷ୍ଟାର୍ଟ ହେଇଛି। ତ ଏସବୁ ବ୍ଲାଙ୍କସ୍ ଯେଉଁଗୁଡ଼ା ଅଛି, ଦେଖୁଛନ୍ତି ନା ଷ୍ଟଲ୍ ଗୁଡ଼ିକ, ସେସବୁ କାଲି ସୁଦ୍ଧା ପୂର୍ଣ୍ଣ ହେଇଯିବ। ବହି ଗୁଡ଼ିକ ସୁସଜ୍ଜିତ ହେଇ ରହିଯିବ। ଆପଣମାନେ ଆସିଲେ ବହୁତ ବଢ଼ିଆ ଲାଗିବ। ତା ସହିତ ଫୁଡ଼୍ ଷ୍ଟଲ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଆସିଲେ ବଢ଼ିଆ ସେ ଏନ୍ଜୟ କରିବେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ରହିଛି ବ୍ୟବସ୍ଥା। ଆପଣମାନେ ଏଠିକି ଆସିଲେ ଜମା ବୋରିଂ ହେବେନି। ବହି ତ ଖୋଜି ଖାଜିକି ନେଇକି ଯିବେ, ତା ସହିତ ବଢ଼ିଆ ଟେଷ୍ଟି ଟେଷ୍ଟି ଫୁଡ଼ର ମଧ୍ୟ ମଜା ନେବେ। ତା ସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଦେଖିବେ। ଇଏ ଆସିଗଲା ଆପଣଙ୍କର ଗୋରଖପୁରର ଗୀତା ପ୍ରେସ୍ର ବହି ସବୁ। ଜାଣିଥିବେ, ଗୀତା ପ୍ରେସ୍ର ସବୁ ବହି ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଦରକାର ପଡ଼ିଥାଏ, କାରଣ ଆମର ଯେତେ ଭାଷାରେ ଆଧ୍ୟାତ୍ମିକ ବହି ଅଛି, ସବୁ ଆମକୁ ଗୀତା ପ୍ରେସ୍ ଗୋରଖପୁରରୁ ହିଁ ମିଳିଥାଏ। କାରଣ ଗୀତା ପ୍ରେସ୍ ଯାହା ପ୍ରିଣ୍ଟ କରିକି ଦିଏ, ସେସବୁ ଆମର କାଶୀରେ ଯେଉଁ ବେଦ ରହିଛି, ଯାହା ଆମର ପୂର୍ଣ୍ଣ ପୁରାଣ ରହିଛି, ସେସବୁ ବିଷୟରେ ଦେଇଥାଏ, ନିର୍ଭୁଲ ଭାବରେ ଦେଇଥାଏ। ଏବେ ଆସିଗଲା ଅକ୍ସଫୋର୍ଡ଼ର ଗ୍ୟାଲେରୀ। ଚାଲନ୍ତୁ, ଅକ୍ସଫୋର୍ଡ଼ ବୁକ୍ ଷ୍ଟୋର୍ ଭିତରକୁ ଯିବା। ଏଠି ଲାଗିଛି ବୁକ୍ ଫେୟାର।
ବଢ଼ିଆ ଡିସକାଉଣ୍ଟରେ ମିଳୁଛି। ଇଏ ସବୁ ଆପଣଙ୍କର ଷ୍ଟଡି ମ୍ୟାଟେରିଆଲ୍ସ, କିଡ଼୍ସ ମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ମ୍ୟାଟେରିଆଲ୍ସ, ବଢ଼ିଆ ବଢ଼ିଆ ଷ୍ଟୋରିଜ୍ ରହିଛି, ତା ସହିତ ରାଇମ୍ସ ରହିଛି। ଛୋଟ ପିଲାଙ୍କର ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାରର ବୁକ୍ସ ମଧ୍ୟ ରହିଛି। ପିଲାମାନଙ୍କୁ ଆପଣ କେମିତି ପୁରା ସ୍ମୁଥଲି ଛୋଟବେଳୁ ଟ୍ରେଣ୍ଡ ଅପ୍ କରିପାରିବେ, ସେସବୁ ବିଷୟରେ ଅଛି। ତାପରେ ବାହାରକୁ ଆସିଲା ପରେ ଆପଣଙ୍କୁ ଏଠି ଦୃଶ୍ୟମାନ ହେବ ଆମର ମୁକ୍ତେଶ୍ୱର କଳିଙ୍ଗ ମନ୍ଦିର ସ୍ଥାପତ୍ୟର ମଣି, ମାନେ ଆମ ଓଡ଼ିଶାର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ସବୁକିଛି ଆପଣଙ୍କୁ ଏଇଠାରେ ପରିଲକ୍ଷିତ ହେବ। ଆମ ଓଡ଼ିଶା ହେଉଛି ଆଧ୍ୟାତ୍ମିକତାର ଗନ୍ତାଘର। ଏହାର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ସବୁକିଛି ଆପଣମାନଙ୍କୁ ଆମର ମେଳା ମହୋତ୍ସବ, ପର୍ବପର୍ବାଣୀ, ଏମିତିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ନିଶ୍ଚିନ୍ତ ଭାବରେ ଦୃଶ୍ୟମାନ ହେବ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେମାନେ ଅଗ୍ରାଧିକାର ଦେଇଥାଉ, ଆମର କଳା ସ୍ଥାପତ୍ୟକୁ ଦର୍ଶାଇଥାଉ। ତା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାଧାନ୍ୟଟାକୁ ଆମେ ସବୁବେଳେ ଅଗ୍ରାଧିକାର ଦେଇଥାଉ। ଓଡ଼ିଆ ଅସ୍ମିତା କହିଲେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମ ଓଡ଼ିଆ ଭାଷା ସଂସ୍କୃତି। ତେଣୁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଶେଷ ଯାଏଁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। Love you all, bye bye, see you.